Hello students, welcome to our channel Odia Study House. ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ସାହିତ୍ୟର ଯେଉଁ ଫାଷ୍ଟ କ୍ୱାର୍ଟର ଏକ୍ଜାମ୍ ହୋଇଥିଲା, ତାର କୋଶ୍ଚେନ୍ ପେପର୍ କ'ଣ ଥିଲା ସେ ବିଷୟରେ। ପୂର୍ବରୁ ଆମେ ଇଂଲିଶର କୋଶ୍ଚେନ୍ ପେପର୍ ଆଲୋଚନା କରିସାରିଛେ। ସେ ଭିଡ଼ିଓ ଯଦି ଆପଣମାନେ ଏପର୍ଯ୍ୟନ୍ତ ଦେଖିନାହ, ତାହେଲେ ଏଇ ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରନ୍ତୁ, ଆପଣମାନେ ପାଇଯିବେ। ଠିକ୍ ଅଛି। ତ ଆଜି ଆମେ ଆଲୋଚନା କରିବା ସାହିତ୍ୟର କୋଶ୍ଚେନ୍ ପେପର୍। ତ ମନେ ରଖିବେ ପିଲାମାନେ, ଏଇଟା ହେଉଛି କାଖଡ଼ି HS ସ୍କୁଲର ଯେଉଁ କୋଶ୍ଚେନ୍ ପେପର୍। ତ ଏଇଠି ଆପଣମାନଙ୍କର ଗୋଟେ ଡାଉଟ୍ ରହିଯାଉଛି ଯେ ଏଇ କୋଶ୍ଚିନ୍ ପେପର୍ ସବୁ କଲେଜରେ ଆସିବ କି ନାହିଁ? ତ ଏଇ କୋଶ୍ଚିନ୍ ପେପର୍ ସବୁ କଲେଜରେ ଆସିବ ନାହିଁ। ତ ଏଇଟା କୌଣସି କାଉନସିଲରୁ ଆସୁନାହିଁ, ଏଇଟା ହେଉଛି କଲେଜରେ ହିଁ ତିଆରି କରିଛନ୍ତି। ତେଣୁକରି ତ ପିଲାମାନେ, ଆପଣମାନଙ୍କର କଲେଜରେ ଆପଣମାନଙ୍କର କୋଶ୍ଚିନ୍ ତିଆରି କରିପାରିବେ। ଠିକ୍ ଅଛି। ତ ତେଣୁକରି ପ୍ରତ୍ୟେକ କଲେଜରେ ଭିନ୍ନ ଭିନ୍ନ କୋଶ୍ଚିନ୍ ଆସିବ। ତ ଏଇଠି ଆମେ କେବଳ ଦେଖିବା ଯେ କୋଶ୍ଚିନ୍ କ'ଣ ସବୁ ଆସୁଛି, କେଉଁ ବିଷୟରୁ ଆସୁଛି, କେମିତି କୋଶ୍ଚିନ୍ ଆସୁଛି, ପାଟର୍ନ କ'ଣ ରହିଛି। ଠିକ୍ ଅଛି। ତ ସେ ବିଷୟରେ ଆମେ ଆଲୋଚନା କରିବା। ତ ଏଇଠି ଯଦି ଆମେ ଦେଖିବା ଏଇ କଲେଜରେ, ତ ଏଇଠାରେ 20ଟି ଯାକ MCQ ପ୍ରଶ୍ନ ଦିଆହେଇଛି। ଠିକ୍ ଅଛି। କିନ୍ତୁ କହି ରଖୁଛି ପିଲାମାନେ ଯେ ପ୍ରତ୍ୟେକ କଲେଜରେ ଯେ 20ଟି MCQ ପ୍ରଶ୍ନ ଦେବେ ତା ନୁହେଁ। ତ କଲେଜ ଅନୁସାରେ ମାନେ ଭିନ୍ନ ଭିନ୍ନ କୋଶ୍ଚିନ୍ ପାଟର୍ନ ତିଆରି କରିପାରନ୍ତି, ସେମିତି ନିର୍ଦ୍ଦିଷ୍ଟ ପାଟର୍ନ ନାହିଁ। ତ ଏହାର ଯଦି ଆମର ପାଟର୍ନ କଥା କହିବା, ତାହେଲେ ଆମର ଛଅଟି MCQ ପ୍ରଶ୍ନ ଆସିପାରେ, ଅର୍ଥାତ୍ ୱାନ୍ ଲାଇନର ବା ଯେଉଁଟାକି ଏକ ମାର୍କିଆ କହିପାରିବା। ତ ଇଏ 6 ମାର୍କର ଆସିପାରେ। ଠିକ୍ ଅଛି। ଆଉ ଯେଉଁ ରହିବ 2 ମାର୍କିଆ ତିନିଟା କୋଶ୍ଚିନ୍ ଆସିପାରେ, ଆଉ 4 ନମ୍ବରର ଦୁଇଟା କୋଶ୍ଚିନ୍, ଯେଉଁଟାକି ଦୀର୍ଘ ଉତ୍ତରମୂଳକ। ଠିକ୍ ଅଛି। କିନ୍ତୁ ଏଇ କଲେଜରେ କ'ଣ କରାହେଇଛି ନା ଟୋଟାଲି ଯେଉଁ 20 ମାର୍କ ଯାକ MCQ ପ୍ରଶ୍ନ ହିଁ ଦିଆହେଇଛି। ତ ଠିକ୍ ଅଛି, ସେ ଯାହା ବି ହେଉ, ଆମେ ପ୍ରଶ୍ନ ଗୁଡ଼ିକ କ'ଣ ଅଛି ଆଲୋଚନା କରିବା। ଦେଖନ୍ତୁ କ'ଣ ଅଛି ନା ପ୍ରଥମ ପ୍ରଶ୍ନରେ ରହିଛି ଯେଉଁ ସମସ୍ତ ପ୍ରଶ୍ନର ଉତ୍ତର ଦିଅ, 1 ଇଣ୍ଟୁ 10। ଠିକ୍ ଅଛି। ଇଏ ହେଉଛି ଗୋଟେ ଆପଣମାନଙ୍କର ଯେଉଁ ଫାଷ୍ଟ ବିଷୟ ବା ଗଦ୍ୟ କହିପାରିବା, ଯେଉଁଟାକି ସରସୁପଦର। ତ ସମସ୍ତ ପ୍ରଶ୍ନ ଏଇ ଯେଉଁ 10 ମାର୍କର ସେଇ ବିଷୟରୁ ଆସିଅଛି। କୋଶ୍ଚିନ୍ କ'ଣ ଅଛି ଦେଖନ୍ତୁ। 1 ନମ୍ବରରେ ରହିଛି, କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ କେଉଁ ଘାଟି ପଡ଼ିଥାଏ? ତ ଚାରୋଟି ଅପସନ୍ ଦିଆହେଇଛି ଆପଣମାନଙ୍କୁ। ଯେତେବେଳେ ସିଲେକ୍ସନ୍ କୋଶ୍ଚିନ୍ ଦିଆହେଇଥିଲା, ଏଇ ପ୍ରଶ୍ନ ଦିଆହେଇଥିଲା। ଠିକ୍ ଅଛି। ତ କେଉଁ ଏହାର ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ହେଇଯିବ ଯେଉଁଟା ଅପସନ୍ 1ରେ ରହିଛି, ଧର୍ମଦ୍ୱାର ଘାଟି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଖ ନମ୍ବରରେ ରହିଛି, ତେଲ ହେବା ପାଇଁ ଶୁକ୍ରୁଜାନି ବାଖର କଣରେ କେଉଁ ମଞ୍ଜି ଥାଏ? ତ ଚାରୋଟି ଅପସନ୍ ରହିଛି ଦେଖନ୍ତୁ, ବାରି ବାଇଗବା, ଆମ୍ବ ଟାକୁଆ, ମଣ୍ଡିଆ ଏବଂ ଅଳସୀ। ଠିକ୍ ଅଛି। ତ ଏହାର ସଠିକ୍ ଉତ୍ତର କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ଯେଉଁଟାକି ଫାଷ୍ଟ ଅପସନ୍ରେ ରହିଛି, ବାରି ବାଇଗବା। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଗ ନମ୍ବରରେ ରହିଛି, ଶୁକ୍ରୁଜାନି ତାର ସାନ ପୁଅ କିଏ? ତ ଏହାର ଉତ୍ତର କ'ଣ ହେଇଯିବ ନା ଚାରୋଟି ଅପସନ୍ ଦେଖନ୍ତୁ କ'ଣ କ'ଣ ଦିଆହେଇଛି, ମାଣ୍ଡିଆ ଜାନି, ଟିକରା ଜାନି, ଲାକ୍ରା ଜାନି ଏବଂ ଗୁଡ୍ରା ଜାନି। ତ ସଠିକ୍ ଉତ୍ତର ହେଇଯିବ ଯେଉଁଟା ଆମର ସେକେଣ୍ଡ ଅପସନ୍ ରହିଛି, ଟିକରା ଜାନି। ଠିକ୍ ଅଛି। ତ ତାପରେ ଦେଖନ୍ତୁ ଘ ନମ୍ବର କ'ଣ ଅଛି, ଜଣେ ଜାମିନର ଦରମା କେତେ ଅଛି? ତ ଜଣେ ଜାମିନର ଦରମା କେତେ? 5 ଟଙ୍କା, 8 ଟଙ୍କା, 12 ଟଙ୍କା ଏବଂ 18 ଟଙ୍କା। ତ କ'ଣ ହେଇଯିବ ସଠିକ୍ ଉତ୍ତର ନା ଇଏ ହେଇଯିବ ଯେଉଁଟା ସେକେଣ୍ଡ ଅପସନ୍ ରହିଛି, 8 ଟଙ୍କା। ଠିକ୍ ଅଛି। ତ ନେକ୍ସଟ ଦେଖନ୍ତୁ ୱ ନମ୍ବର। ତ ୱ ନମ୍ବରରେ କ'ଣ ରହିଛି ନା ଗାଁ ତୁଠରେ ଜିଲି କେଉଁ ଶାଗ ଧୋଉଥିଲା? ତ ଚାରୋଟି ଅପସନ୍ ଦେଇଛି, ଲେଉଟିଆ, ଗୁର୍ଦି। ଦେଖନ୍ତୁ, ଏଇଟା ଅପସନ୍ ଭୁଲ ରହିଛି। ତ ଏଇ କେଉଁ ଶାଗ ଧୋଉଥିଲା? ତ ଏହାର ଉତ୍ତର କ'ଣ ହେଇଯିବ? ଯେଉଁଟା ସେକେଣ୍ଡ ଅପସନ୍ ରହିଛି, ଗୁର୍ଦି ଶାଗ ହେଲା। ତ ଠିକ୍ ଅଛି। ତ ଏବେ ଦେଖନ୍ତୁ ଚ ନମ୍ବର କୋଶ୍ଚିନ୍ରେ କ'ଣ ରହିଛି ନା ଧର୍ମଦ୍ୱାର ଘାଟିରୁ କେଉଁ ଦିଗକୁ ସରସୁପଦର ଗାଁ ପଡ଼ିଥାଏ? ତ ଏହାର ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ହେଉଛି ଉତ୍ତର ଦିଗକୁ। ପିଲାମାନେ, ଏଇ କୋଶ୍ଚିନ୍ ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଆନ୍ତୁ। ମୁଁ ଟେଲିଗ୍ରାମ ଗ୍ରୁପରେ ଏଇ କୋଶ୍ଚିନ୍କୁ ଅପଲୋଡ଼ କରିଦେଉଛି। ତ ଆମ ଟେଲିଗ୍ରାମ ଗ୍ରୁପ୍ ହେଉଛି, ଟେଲିଗ୍ରାମକୁ ଯାଇ ସର୍ଚ୍ଚ କରିବେ @OdiaStudyHouse। କ'ଣ ସର୍ଚ୍ଚ କରିବେ? @OdiaStudyHouse। ତ ଆମ ଟେଲିଗ୍ରାମ ଗ୍ରୁପ୍ ପାଇଯିବେ, ସେଥିରେ ଜଏନ୍ ହୋଇଯିବେ। ନହେଲେ ଏଇ ଭିଡ଼ିଓ ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମଧ୍ୟ ଅଛି, ଲିଙ୍କ୍କୁ କ୍ଲିକ୍ କରି ଜଏନ୍ ହୋଇପାରିବେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, 6 ନମ୍ବର ରହିଛି କ'ଣ, ମାଣ୍ଡିଆ ଜାନି ଠିକ୍ କାହା ପରି ଦେଖାଯାଏ? ଠିକ୍ ଅଛି। ତ କ'ଣ ହେଇଯିବ ଏହାର ସଠିକ୍ ଉତ୍ତର? ଯେଉଁଟା ଅଛି ସେକେଣ୍ଡ ଅପସନ୍ରେ ଅଛି, ତା ବାପା ଶୁକ୍ରୁ ଜାନି ଭଳି। ଠିକ୍ ଅଛି। ତ ଜ ନମ୍ବର କ'ଣ ହେଇଯିବ ଦେଖନ୍ତୁ। ଜ ନମ୍ବର ପ୍ରଶ୍ନରେ ରହିଛି, ବଣଗାରଡ଼ କେଉଁ ଚଢ଼େଇ ଖୋଜିବା ପାଇଁ ଏକଡ଼ ସେକଡ଼ ହେଉଥିଲା? ତ ଚାରୋଟି ଅପସନ୍ ରହିଛି। ଚାରୋଟି ଅପସନ୍ରେ ମୟୂର, କୁକୁଡ଼ା, ହରଡ଼ ଚଢ଼େଇ ଏବଂ ଗେଣ୍ଡାଳିଆ। ତ ସଠିକ୍ ଉତ୍ତର ହେଇଯିବ ଯେଉଁଟାକି ଥାର୍ଡ଼ ଅପସନ୍ରେ ରହିଛି, ହରଡ଼ ଚଢ଼େଇ। ଠିକ୍ ଅଛି। ଏବେ ଦେଖନ୍ତୁ ଝ ନମ୍ବର। ଝ ନମ୍ବରରେ ରହିଛି, ରେଙ୍ଗୁ ପରଜାର ପୁଅର ନାଁ କ'ଣ ଥିଲା? ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଚାରୋଟି ଅପସନ୍ ରହିଛି, କାଜୋଡ଼ି, ବାଗଲା, ଭାଟ ଏବଂ ଆଙ୍ଗା। ତ କ'ଣ ହେଇଯିବ? ତ ଏହାର ସଠିକ୍ ଉତ୍ତର ଯେଉଁଟାକି ସେକେଣ୍ଡ ଅପସନ୍ ରହିଛି, ବାଗଲା। ଠିକ୍ ଅଛି। ତାପର କୋଶ୍ଚିନ୍ ଦେଖନ୍ତୁ। ତାପର କୋଶ୍ଚିନ୍ରେ ଅଛି, ଢୁ ଢୁ ବର୍ଷାରେ ଶୁକ୍ରୁଜାନି ଆଉ ତାର କିଏ ମିଶି ସାନ ପାହାଡ଼କୁ ଚାଷ ଭୂଇଁ କରିଥିଲେ? ତ ଶୁକ୍ରୁଜାନି ସହିତ ତ ଯେଉଁ କ'ଣ ଉତ୍ତର ହେଇଯିବ ଲବ, ଅପସନ୍ 3। ଠିକ୍ ଅଛି। ତ ଲବ ମିଶିକରି ସାନ ପାହାଡ଼କୁ ଚାଷ ଭୂଇଁ କରିଥିଲେ। ତ ନେକ୍ସଟ ଦେଖିବା 2 ନମ୍ବରରେ। 2 ନମ୍ବରରେ ମଧ୍ୟ 10ଟି ପ୍ରଶ୍ନ ରହିଛି। ତ ଇଏ ଆସିଛି ଆପଣମାନଙ୍କର ଗୋଟେ ପଦ୍ୟରୁ ଆସିଛି, ଯେଉଁଟାକି ସାହାଡ଼ା ବୃକ୍ଷ। ଠିକ୍ ଅଛି। କ'ଣ ସବୁ ପ୍ରଶ୍ନ ଆସିଛି ଦେଖନ୍ତୁ। କ ନମ୍ବରରେ ରହିଛି, ଗୋଲକ ବୃକ୍ଷକୁ ଡେସ୍ ବୃକ୍ଷ କୁହାଯାଏ। କ'ଣ କ'ଣ କୁହାଯାଏ? ଅପସନ୍ ଦେଖନ୍ତୁ, ମହାଦ୍ରୁମ, ବୋଧିଦ୍ରୁମ, ମହାକଳ୍ପ ଏବଂ ସତ୍ୟକଳ୍ପ। ତ ଯଦି ଆମେ ଠିକ୍ ଉତ୍ତର କହିବା, ତ ଯେଉଁଟାକି ଥାର୍ଡ଼ ଅପସନ୍ରେ ରହିଛି ମହାକଳ୍ପ। ଠିକ୍ ଅଛି। ନେକ୍ସଟ ଦେଖ, ଖ ନମ୍ବର କ'ଣ ଅଛି? ଖ ନମ୍ବରରେ ରହିଛି, ସାହାଡ଼ା ବୃକ୍ଷକୁ ମାହାତ୍ମ୍ୟ କବିତା ମହାଭାରତରେ କେଉଁ ପର୍ବରୁ ଗୃହୀତ ହୋଇଛି? ଏଇ ଯେଉଁ ସାହାଡ଼ା ବୃକ୍ଷ ମାହାତ୍ମ୍ୟ ଏଇ ଯେଉଁ କବିତା ରହିଛି, ତ ଏଇଟା ମହାଭାରତର କେଉଁ ପର୍ବରୁ ଗୃହୀତ ହୋଇଛି? ତ ଅପସନ୍ ଚାରୋଟି ରହିଛି, ଆଦି ପର୍ବ, ମଧ୍ୟ ପର୍ବ, ବନ ପର୍ବ ଏବଂ ସଭା ପର୍ବ। ତ କ'ଣ ହେଇଯିବ ନା ଏହାର ସଠିକ୍ ଉତ୍ତର ହେଇଯିବ ଯେଉଁଟାକି ଫାର୍ଷ୍ଟ ଅପସନ୍ରେ ରହିଛି ଆଦି ପର୍ବ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ କ'ଣ ରହିଛି ନା ଶିବ କପିଳାସକୁ କେତେବେଳେ ଫେରିଲେ? ଶିବ କପିଳାସକୁ କେତେବେଳେ ଫେରିଲେ? ଏ ଅପସନ୍ରେ ରହିଛି ଦେଖନ୍ତୁ, ସୂର୍ଯ୍ୟାସ୍ତରେ, ପ୍ରଭାତରେ, ମଧ୍ୟାହ୍ନରେ, ସନ୍ଧ୍ୟାରେ। ତ କ'ଣ ହେଇଯିବ ସଠିକ୍ ଉତ୍ତର ନା ଇଏ ହେଇଯିବ ଫାର୍ଷ୍ଟ ଅପସନ୍, ଯେଉଁଟାକି ସୂର୍ଯ୍ୟାସ୍ତରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି ନା ମହେଶ୍ୱର କେଉଁ ନଦୀ କୂଳରେ ବୁଲୁଥିଲା ବେଳେ ସାହାଡ଼ା ବୃକ୍ଷ ଦେଖିଲେ? ତ ମହାନଦୀ, ମହାନଦୀ ଭୁଲ ଉତ୍ତର, ବ୍ରାହ୍ମଣୀ ଭୁଲ ଉତ୍ତର ଏବଂ ବୁଢ଼ାବଳଙ୍ଗ ମଧ୍ୟ ଭୁଲ ଉତ୍ତର। ତ ସଠିକ୍ ଉତ୍ତର ହେଇଯିବ ଯେଉଁଟାକି ଥାର୍ଡ଼ ଅପସନ୍ରେ ରହିଛି ବୈତରଣୀ। ନେକ୍ସଟ ଦେଖନ୍ତୁ, 1 ନମ୍ବରରେ କ'ଣ ରହିଛି ନା କେଉଁ ଗଛର ପତ୍ର ପାଖରେ ଥିଲେ ଶତ୍ରୁ କ୍ଷୟ ହୁଏ? ତ କେଉଁ ଗଛର ଯଦି ପତ୍ର ଆମେ ପାଖରେ ରଖିବା ଶତ୍ରୁ କ୍ଷୟ ହୁଏ? କବିତା ଅନୁସାରେ କ'ଣ ହେଇଯିବ ନା ସାହାଡ଼ା ବୃକ୍ଷ, ଇଏ ଭୁଲ ହେଇଯିବ। ନିମ୍ବ ବୃକ୍ଷ, ଇଏ ମଧ୍ୟ ଭୁଲ ହେଇଯିବ। ବେଲ ବୃକ୍ଷ, ଇଏ ମଧ୍ୟ ଭୁଲ ହେଇଯିବ। ତ ଠିକ୍ ଉତ୍ତର ତାହେଲେ କ'ଣ ହେଇଯିବ ନା ଇଏ ହେଇଯିବ ବରକୋଳି। ଠିକ୍ ଅଛି। ତାପରେ ଦେଖନ୍ତୁ 6 ନମ୍ବର। 6 ନମ୍ବରରେ କ'ଣ ରହିଛି ନା କେଉଁ ଗଛର ଝଡ଼ିଲା ପତ୍ର ମୁଣ୍ଡରେ ଘେନିଲେ ବ୍ୟକ୍ତିର ଜ୍ଞାନ ଅଜ୍ଞାନରେ କରିଥିବା ସକଳ ପାପ ଦୂର ହୋଇଯାଏ? ତ ଚାରୋଟି ଅପସନ୍ ସେଇଭଳିଆ ଦେଇଛି। ବରଗଛ, ଇଏ ଭୁଲ ହେଇଯିବ। ବରପତ୍ର ଭୁଲ ହେଇଯିବ। ସାହାଡ଼ା ପତ୍ର ମଧ୍ୟ ଇଏ ମଧ୍ୟ ଭୁଲ ଅଛି। ବେଲ ଭୁଲ ଅଛି। ତ ସଠିକ୍ ଉତ୍ତର ହେଇଯିବ ଯେଉଁଟାକି ଫୋର୍ଥ ଅପସନ୍ରେ ରହିଛି ତୁଳସୀ ପତ୍ର। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ 6 ନମ୍ବର, ପଞ୍ଚବକ୍ରର ଅର୍ଥ କ'ଣ? ପଞ୍ଚବକ୍ରର ପିଲାମାନେ ତାର ଅର୍ଥ କ'ଣ ରହିଛି ନା ପାଞ୍ଚଟି ଆଖି, ନା ପାଞ୍ଚଟି ମୁହଁ, ନା ପାଞ୍ଚଟି ଗୋଡ଼? ତ ତିନୋଟି ଅପସନ୍ ଦେଇଛି। ତ ଏହାର ସଠିକ୍ ଉତ୍ତର ଯେଉଁଟା ହେବ ସେକେଣ୍ଡ ଅପସନ୍, ତାକୁ କହିପାରିବା ଆମେ ପାଞ୍ଚଟି ମୁହଁ। ତାପରେ ଦେଖନ୍ତୁ ଜ ନମ୍ବର, ସାହାଡ଼ା ପତ୍ରକୁ ଘେନିଲେ କ'ଣ ପ୍ରାପ୍ତ ହୁଏ? ତ ଚାରୋଟି ଅପସନ୍ ଦିଆହେଇଛି, ପାନ, ଭଜନ, ଯଶ, ଧନ। ଯଦି ସଠିକ୍ ଉତ୍ତର କହିବା ସାହାଡ଼ା ପତ୍ରକୁ ଘେନିଲେ, ତ ଯେଉଁଟା ସେକେଣ୍ଡ ଅପସନ୍ ରହିଛି ଭଜନ, ତ ଭଜନ ପ୍ରାପ୍ତ ହୋଇଥାଏ। ଝ ନମ୍ବର କ'ଣ ରହିଛି ନା ବିଶ୍ୱନାଥ ସ୍ୱାମୀ କେଉଁ ନକ୍ଷତ୍ରରେ ବୁଲି ବାହାରିଥିଲେ? ଚିତ୍ରା ନକ୍ଷତ୍ରରେ, ଶତଭିଷା ନକ୍ଷତ୍ରରେ, ସ୍ୱାତୀ ଏବଂ ବିଶାଖା। ତ କ'ଣ ହେଇଯିବ ନା ଏହାର ସଠିକ୍ ଉତ୍ତର ହେଇଯିବ ଯେଉଁଟାକି ସେକେଣ୍ଡ ଅପସନ୍ରେ ରହିଛି ଶତଭିଷା ନକ୍ଷତ୍ରରେ। ଏବଂ ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି ନା ସଦାନନ୍ଦ ବୃଷଭ ପିଠିରେ ବସି କେତେ ଭୁବନ ବୁଲିଥିଲେ? ତ କେତେ ଭୁବନ? 14 ଭୁବନ, ବା ଯେଉଁଟାକି ଆମେ କହିପାରିବା ସେକେଣ୍ଡ ଅପସନ୍ ରହିଛି ଚତୁର୍ଦ୍ଦଶ ଭୁବନ ବୁଲିଥିଲେ। ଠିକ୍ ଅଛି। ତ ଇଏ ଥିଲା ପିଲାମାନେ ସାହିତ୍ୟର ଯେଉଁଟାକି ଆପଣଙ୍କର ଫାର୍ଷ୍ଟ କ୍ୱାର୍ଟର ଏକ୍ଜାମର କୋଶ୍ଚିନ୍, ସେ ବି କାଖଡ଼ି HS କଲେଜର। ତ ପିଲାମାନେ, ମୁଁ ଆଉ ଥରେ କହି ରଖୁଛି ଯେ ସବୁ କଲେଜରେ ଏଇ କୋଶ୍ଚିନ୍ ଆସିବ ନାହିଁ। ତ ଏହି ଟାଇପ୍ର କୋଶ୍ଚିନ୍ ଆସିବ, ଏହି ପାଖରୁ କୋଶ୍ଚିନ୍ ଆସିବ। ଆପଣମାନଙ୍କୁ ଆମର ଯେଉଁ ଚ୍ୟାନେଲରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଅପଲୋଡ଼ ରହିଛି, ସେଇ କୋଶ୍ଚିନ୍ ଗୁଡ଼ିକୁ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ନିହାତି ଭାବରେ ପରୀକ୍ଷାରେ ପାଇବେ। ଠିକ୍ ଅଛି। ତ ସବୁ କୋଶ୍ଚିନ୍ ଆମର ଯେଉଁ ଅପଲୋଡ଼ ହେଇଥିବା କୋଶ୍ଚିନ୍ରୁ ହିଁ ଆସିଛି। ତ ଆପଣମାନଙ୍କ କଲେଜରେ ମଧ୍ୟ ସେଇଥିରୁ ହିଁ କୋଶ୍ଚିନ୍ ଆସିବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ପିଲାମାନେ, ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।